ହାତୀ ଶିକାର କରି ଏହାର ଦାନ୍ତ ଚୋରା କାରବାର କରୁଥିବା ଏକ ର୍ୟାକେଟ୍ର ପର୍ଦ୍ଦାଫାଶ। ଏହି ଗ୍ୟାଙ୍ଗରେ ଥିବା 9 ଜଣ ଶିକାରୀଙ୍କୁ ବୌଦ୍ଧରୁ ଗିରଫ କରାଯାଇଛି। ସେମାନଙ୍କଠାରୁ 8 ଖଣ୍ଡ ହୋଇ କଟାଯାଇଥିବା 2ଟି ହାତୀ ଦାନ୍ତ ସହିତ 3ଟି ଦେଶୀ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଶିକାରୀମାନେ ମୁଣ୍ଡେଶ୍ୱର ଜଙ୍ଗଲରେ ବୁଲୁଥିବା ଏକ ଦନ୍ତାକୁ ଶିକାର କରି ତାର ଦାନ୍ତ କାଟି ନେଉଥିବା ବେଳେ ଏସ୍ଓଜି ଯବାନଙ୍କ ହାତରେ ଧରାପଡ଼ିଥିଲେ। ଆଜି ହାତୀର ମୃତଦେହ ଜବତ କରାଯାଇଛି। ଗିରଫ 9 ଶିକାରୀଙ୍କ ମଧ୍ୟରେ କଟକ ନରସିଂହପୁର ଅଞ୍ଚଳର 6 ଜଣ ଶିକାରୀ ଅଛନ୍ତି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ତ ଲୋକାଲ ଷ୍ଟାଫ୍ ସେତେବେଳେ ଗଲେ, ଏମାନଙ୍କ ପାଖରେ ସର୍ଚ୍ଚ କଣ୍ଡକ୍ଟ କଲା, ବଡି ସର୍ଚ୍ଚ। ବଡି ସର୍ଚ୍ଚରେ ତା ପାଖରେ ଗୋଟେ ବ୍ୟାଗ୍ ଥିଲା। ବ୍ୟାଗ୍ରେ 8 ପିସ୍ ହାତୀ ଦାନ୍ତ ଥିଲା। ଦୁଇଟା ହାତୀ ଦାନ୍ତକୁ ତାକୁ 8 ପିସ୍ କରିକି କ୍ୟାରି କରିଥିଲେ ଆଉ ତିନିଟା ୱେପନ୍ ଧରିଲେ, ସିଜ୍ କଲେ। ତା ପାଖରେ ଯେତେ ଲୋକ ମିଶିକି ଏ ପ୍ଲାନ୍ କଲେ, ସେ ସବୁମାନଙ୍କୁ ଆମେ ଆରେଷ୍ଟ କରୁଛୁ ଏବେ ପର୍ଯ୍ୟନ୍ତ। ଫର୍ଦର ଇନଭେଷ୍ଟିଗେସନ୍ ଯଦି କିଛି ଆଉ କିଛି କିଏ ଅନ୍ୟ କନସ୍ପିରେଟରକୁ ରିଭିଲ୍ କରିବେ, ଆମେ ଆକ୍ସନ୍ ନେବୁ।